ଯେତେବେଳେ ପରୀକ୍ଷିତ ଗୋସ୍ୱାମୀ ମହାରାଜ ପଚାରିଲେ ଯେ ପ୍ରଭୁ ଦେଖନ୍ତୁ, ଦେବତା ମାନେ ଏ ଅସୁର ମାନଙ୍କୁ ଭୟ କରନ୍ତି, ଯଦି କର୍ମଜନିତ ରାଜ୍ୟ ସିଂହାସନ ମିଳେ ସେ ଅସୁର ମାନେ କାହିଁକି ଏଇ ଦେବତା ମାନଙ୍କୁ ଭୟ କରନ୍ତି ଏବଂ ଦେବତା ମାନେ କାହିଁକି ଅସୁରଙ୍କୁ ଭୟ କରନ୍ତି? ଏହାର ଉତ୍ତର ଦେବାକୁ ଯାଇ ଶୁକଦେବ ଗୋସ୍ୱାମୀ କହିଲେ, ହେ ମୁନି, ଦେଖନ୍ତୁ, ଥରେ ଏକଦା ଦେବାସୁର ସଂଗ୍ରାମ କିଭଳି ଭାବରେ ହେଇଥିଲା ତାହା ମଧ୍ୟ ପ୍ରଶ୍ନ କଲେ। କହିଲେ ଯେ ଭଗବାନଙ୍କର ଯିଏ ଶଙ୍କରଙ୍କର କପିଳେଶ୍ୱର ଭଗବାନଙ୍କର ସ୍ୱାଂଶ ଅବତାର ଦୁର୍ବାସା ମହର୍ଷି ଥରେ ବିଷ୍ଣୁଙ୍କ ପାଖକୁ ଆସିଥାନ୍ତି ଏବଂ ସେ ବିଷ୍ଣୁଙ୍କ ପାଖକୁ ଆସି ତାଙ୍କଠାରେ ଅଭ୍ୟୁତ୍ଥାନା ଏବଂ ତାଙ୍କୁ ପ୍ରଣାମ କରି ଭଗବାନଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି ଏବଂ ସେଇ ଆଶୀର୍ବାଦ ଫଳରେ ଭଗବାନ ନିଜର କଣ୍ଠରେ ଗଳାଇଥିବା, ଗଳାରେ ଗଳାଇଥିବା ଏକ ଫୁଲମାଳାକୁ, ପୁଷ୍ପମାଳାକୁ ଦୁର୍ବାସା ମୁନିଙ୍କୁ ପ୍ରଦାନ କରିଥାନ୍ତି। ସେଇ ଦୁର୍ବାସା ମୁନି ଯେତେବେଳେ ଭଗବାନଙ୍କର ପ୍ରସାଦୀ ମାଳାକୁ ନେଇ ଆସିଥାନ୍ତି, ଇନ୍ଦ୍ର ଲୋକରେ ଯେତେବେଳେ ସେ ପହଞ୍ଚିଥାନ୍ତି, ସେହି ସମୟରେ ଇନ୍ଦ୍ରଙ୍କୁ ଦର୍ଶନ କଲେ ଏବଂ ଇନ୍ଦ୍ରଙ୍କ ପ୍ରତି ସନ୍ତୁଷ୍ଟ ହୋଇ ସେଇ ଇନ୍ଦ୍ରଙ୍କୁ ଭଗବାନଙ୍କର ପ୍ରସାଦୀ ମାଳା, ତତ୍ପଶ୍ଚାତ ନିଜେ ଦୁର୍ବାସା ଋଷିଙ୍କର ପ୍ରସାଦୀ ମାଳା ସେ ନିଜେ ଗ୍ରହଣ କରିଥିବା ପ୍ରସାଦ ମାଳାଙ୍କୁ ଇନ୍ଦ୍ରଙ୍କୁ ପ୍ରଦାନ କଲେ। ଏବଂ ଯେତେବେଳେ ଇନ୍ଦ୍ରଙ୍କୁ ପ୍ରଦାନ କଲେ, ସେହି ସମୟରେ ଇନ୍ଦ୍ର ସେ ବିଷାମଦରେ ହୋଇ ସେ କଣ କଲେ ନା ନିଜର ହସ୍ତି ଐରାବତଙ୍କ ମସ୍ତକରେ କୁଞ୍ଚିତ କରାଇଲେ ଏବଂ ସେ ହସ୍ତିଙ୍କ ଦ୍ଵାରା ସେ ହସ୍ତିଙ୍କ ମସ୍ତକରେ କୁଞ୍ଚାଇ ତାହାକୁ ସୁଶୋଭିତ କରିବାକୁ ଇନ୍ଦ୍ର ଲାଗିଲେ। କିନ୍ତୁ ହସ୍ତିଙ୍କର ଐରାବତଙ୍କର କେତେ ବା ଜ୍ଞାନ ଅଛି ଯେ ଭଗବାନଙ୍କର ଏବଂ ସ୍ୱୟଂ ଦୁର୍ବାସା ଋଷିଙ୍କର ପ୍ରସାଦୀ ମାଳାକୁ ନେଇ ସେ ହସ୍ତି ନିଜର ପଦ ଦ୍ଵାରା ମନ୍ଥନ କରିବାକୁ ଲାଗିଲେ। ଏବଂ ଏହି ସବୁ ଦୃଶ୍ୟ ଯେତେବେଳେ ଦୁର୍ବାସା ମୁନି ଦେଖନ୍ତି, ତତ୍କ୍ଷଣାତ୍ ଇନ୍ଦ୍ରଙ୍କୁ ଅଭିଶାପ ଦେବାକୁ ଲାଗିଲେ ଯେ ଦେଖ ଯେ ମୋରି ପ୍ରସାଦ ମାଳା ଏବଂ ଭଗବାନଙ୍କର ସ୍ୱୟଂ ପ୍ରସାଦୀ ମାଳା ତୁମେଙ୍କୁ ପ୍ରଦାନ କରିବା ପରେ ତୁମେ ନିଜେ ନିଜର ହସ୍ତିଙ୍କର ଗଳାରେ ଦେଲ ଏବଂ ସେଇ ହସ୍ତି ତାହାର ମାହାତ୍ମ୍ୟ ନ ବୁଝି ସେଇ ତାର ପଦ ମାଧ୍ୟମରେ ତାହାକୁ ମନ୍ଥନ କରିବାକୁ ଲାଗିଲା। ଏହା ଫଳରେ ଭଗବାନଙ୍କ ଠାରେ ଏବଂ ମୋ ଠାରେ ଅପରାଧ ଜନ୍ମ ହେଲା ତୁମଙ୍କ ନିକଟରେ। ଏଥି ନିମନ୍ତେ ଏଇ ଭଗବାନ ଏବଂ ମୋରି ପ୍ରସାଦ ମାଳାକୁ ଅପମାନ କଲ, ଏଥି ନିମନ୍ତେ ତୁମକୁ ଅଭିଶାପ ଦଉଛି ଯେ ତୁମେ ଏଇ ଇନ୍ଦ୍ରଲୋକ ପରିତ୍ୟାଗ କରି ତୁମେ ଶ୍ରୀ ବୈଷ୍ଣବ ହେଇଯାଅ, ତୁମକୁ ଲକ୍ଷ୍ମୀ ପରିତ୍ୟାଗ କରିବେ ଏବଂ ଲକ୍ଷ୍ମୀ ପରିତ୍ୟାଗ ହେଲା ପରେ ତୁମେ ଏଣେ ତେଣେ ବୁଲିବ ଏବଂ କେଉଁଠାରେ ମଧ୍ୟ ତୁମେ ସ୍ଥିର ରହିପାରିବ ନାହିଁ। ଏଇଭଳି ଭାବରେ ତାଙ୍କୁ ଅଭିଶପ୍ତ କରାଇଲେ ସେ ଦୁର୍ବାସା ମୁନି।